ଡିଜିଟାଲ ଗିରଫ ମାମଲାର ତଦନ୍ତ କରିବ ସିବିଆଇ। ଡିଜିଟାଲ ଆରେଷ୍ଟ ସ୍କାମ୍ ସହ ଜଡ଼ିତ ମାମଲାର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ତଦନ୍ତରେ ସହମତି ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ରାଜ୍ୟଗୁଡ଼ିକ ସିବିଆଇ ତଦନ୍ତ ପାଇଁ ଏପର୍ଯ୍ୟନ୍ତ ସହମତି ଦେଇନାହାନ୍ତି, ସେମାନଙ୍କୁ ସହମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସିବିଆଇ ସର୍ବଭାରତୀୟ ସ୍ତରରେ ଏହାର ମୁକାବିଲା କରିପାରିବ। ତେବେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କ ଦ୍ୱାରା ଦର୍ଶାଯାଇଥିବା ତିନି ପ୍ରକାରର ସାଇବର ଅପରାଧ ଉପରେ ଗୁରୁତ୍ୱ ଦେଇଛନ୍ତି। ସିବିଆଇ ସର୍ବଭାରତୀୟ ସ୍ତରରେ ଏହି ମାମଲାର ମୁକାବିଲା କରିପାରିବ। ଡିଜିଟାଲ ଆରେଷ୍ଟ ଉଦ୍ଦେଶ୍ୟରେ ଖାତା ଖୋଲିଥିଲେ ବ୍ୟାଙ୍କ ଅଧିକାରୀଙ୍କର ହେବ ଭୂମିକା ଯାଞ୍ଚ। ଭୂମିକା ଯାଞ୍ଚ କରିବାକୁ ସିବିଆଇକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ଏହା ସହିତ ସନ୍ଦିଗ୍ଧଙ୍କ ଖାତା ଚିହ୍ନଟ ପାଇଁ ଏଆଇ ବ୍ୟବହାର ଉପରେ କୋର୍ଟକୁ ସାହାଯ୍ୟ କରିବ ଆରବିଆଇ। ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ଠକେଇ ଏବଂ ପାର୍ଟ ଟାଇମ୍ ଚାକିରି ଠକେଇ, ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବା କିମ୍ବା ମୋଟା ଅଙ୍କର ଟଙ୍କା ଜମା କରିବା ପାଇଁ ପ୍ରଲୋଭିତ କରି ଶେଷରେ ଠକି ଦିଆଯାଉଥିବା କୋର୍ଟ ଉପଲବ୍ଧି କରିଛନ୍ତି। ସିବିଆଇ ଡିଜିଟାଲ ଆରେଷ୍ଟ ଠକେଇର ତଦନ୍ତକୁ ଅଗ୍ରାଧିକାର ଦେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। 2024ରେ ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ରିପୋର୍ଟ ହୋଇଥିବା ଡିଜିଟାଲ ଗିରଫ ଦୁର୍ନୀତି ଏବଂ ଆନୁଷଙ୍ଗିକ ସାଇବର ଅପରାଧ ମାମଲା ସଂଖ୍ୟା 1,23,672ରେ ପହଞ୍ଚିଛି।